Hello guys, welcome back my mini vlog. ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ସକାଳୁ ସକାଳୁ ଉଠି ଟିକେ ଝାନ୍ସ ପିଇ ଦେଇଥିଲି। ତାପରେ ଏଠି ରାକ୍ଷୀ ଥିଲା ଆଜି, ତ ରିଷିକୁ ତାନି ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ। ତାପରେ ମୁଁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି ସକାଳୁ ସକାଳୁ, କାରଣ ଭାଇ ଯାଇ ଯିବାର ଥିଲା ଅଫିସ୍। ତ ମୁଁ ସକାଳୁ ସକାଳୁ ରାକ୍ଷୀ ବାନ୍ଧି ଦେଇଥିଲି। ତ ଏଠି ପୂଜା କରିକି ମୁଁ ସବୁ ଯାକ ରାକ୍ଷୀ ଯେଉଁମାନେ ସବୁ ପଠେଇଥିଲେ, ସମସ୍ତଙ୍କ ରାକ୍ଷୀ ବାନ୍ଧି ଦେଇଥିଲି, କାରଣ ସମସ୍ତେ ତ ଆସିପାରିବେନି ନା ଏତେ ଦୂର। ତ ମୁଁ ସମସ୍ତଙ୍କ ରାକ୍ଷୀ ବି ମୁଁ ବାନ୍ଧି ଦେଇଥିଲି। ତାପରେ କିଛି ଟାଇମ୍ ଫଟୋ ସୁଟ୍ କରିଥିଲୁ। ତାପରେ ପୁଣି ରିଷିକି ଆଉ ଜଣେ ସେଠି ଛୋଟ ଝିଅଟା ଥିଲା, ସିଏ ବି ରାକ୍ଷୀ ବାନ୍ଧିବା ପାଇଁ ପଳେଇ ଆସିଥିଲା। ସେମାନେ ତ ରାକ୍ଷୀ ବାନ୍ଧି ପାରିବେନି, ତ ମାମା ମାନେ ହେଲ୍ପ କରୁଥିଲେ ତାଙ୍କୁ। ତ ରିଷିର ତ ଏଇଠି ବହୁତ ସାରା ଭଉଣୀ ହେଇଗଲେଣି ରାକ୍ଷୀ ବାନ୍ଧିବା ପାଇଁ। ତ ରାକ୍ଷୀ ବାନ୍ଧି ଦେଇଥିଲା ରିଷି ବି ବହୁତ ସାରା ରାକ୍ଷୀ ବାନ୍ଧି ଦେଇଥିଲା। ଏଇଟା ତ ସେ ଶୋଇକି ଉଠି ଇଭିନିଂରେ ହିଁ ରାକ୍ଷୀ ବାନ୍ଧିଥିଲା, କାରଣ ସେ ଝିଅଟା ଆସିନଥିଲା ତ ଏବେ ଆସିଥିଲା, ତ ସେଥିପାଇଁ ସେ ରାକ୍ଷୀ ବାନ୍ଧିଥିଲା। ତାପରେ ଏଇଟା ହେଉଛି ମୋର ପୁରୁଣା ଭିଡ଼ିଓ। ତ ମୁଁ ଯେଉଁ ଷ୍ଟେସନରେ ଆସିଥିଲି, ତ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଆସିଥିଲି, କାରଣ ମୁଁ ତ ଆସିବି ଭାରି ନା, ରାକ୍ଷୀକି ସେଠି ନଥିବି, ତ ସେଥିପାଇଁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ମୁଁ ଅଲରେଡ଼ି ସିଆଡ଼ୁ ପଳେଇ ଆସିଥିଲି। ତ ଷ୍ଟେସନରେ ହିଁ ବାନ୍ଧି ଦେଇଥିଲି। ତାପରେ ସନ୍ଧ୍ୟାବେଳେ ଆମେ ଖାଇ ଦେଇଥିଲୁ ଟୋଷ୍ଟକୁ ଚା। ଦିଦି, ଭାଇ ଆଉ ମୁଁ ମିଶିକି ସମସ୍ତେ ଚା ପିଇ।